ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ଆରମ୍ଭ ଆକ୍ଚୁଆଲି କେତେବେଳୁ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ମୁଁ ଉଠି ଟୋଟାଲି ପାରିଲିନି ଆଜି। ଆଜି ଦେହ ଏତେ ୱିକ୍ ଲାଗିଲା। ହଁ ରୁହ, ଇଟିଲି ଗରମ କରୁଛି। ତ ଆଜି ଦେହ ଏତେ ୱିକ୍ ଲାଗିଲା ସାଙ୍ଗମାନେ, ଜମାରୁ ରାମ ଫ୍ରିଜରୁ ଇଟିଲି ଆଣିଲ। ଏତେ ଜୋରେ ୱିକ୍ ଲାଗିଲା ଯେ ମୁଁ ଆଜି ଉଠି ହିଁ ପାରିଲିନି। ଆଉ ଇଟିଲି ଗରମ କରିବି। ଆଉ ଆକ୍ଚୁଆଲି ଏତେ ହବ, କାଲି 2 ଟପ୍ ହବ ଲୁଗାପଟା ଯେଉଁ ସଫା ହେଇଥିଲା ସେଗୁଡ଼ା ସବୁ ଶୁଖୁଥିଲା, ଥୁଆ ହେଇଥିଲା ସେମିତି। କାରଣ ମୋ ସାଙ୍ଗ ହେରିକା ଯେଉଁ ଆସିଲେ କାଲି, ମୁଁ ଆଉ ତାକୁ ସଜାଡ଼ି ପାରିଲିନି। ମୋ ପୁଅ ତ ଖାଲି ଗୋଟେ ଜିଦ୍ଦି କରିକି ଖାଲି ମାମା ଚାଲ ଫିଲ୍ମ ଦେଖିବା, ଚାଲ ଫିଲ୍ମ ଦେଖିବା ଏମିତି ହେଉଛି। ତ ହଁ ହେଇ ଭାଇ ସେ ପଳେଇବ, ତ ସେଥିପାଇଁ ମୋତେ ଭଲ ଲାଗୁନି ତାକୁ ମନା କରିବାକୁ। ତ ଯାଇକି ଫିଲ୍ମ ଦେଖିଲୁ ବସିକି ସମସ୍ତେ ମା ପିଲା। ସେଥିପାଇଁ ଆଉ ପିଠା ଗରମ କରି ଏଇ ଯୋଉ ପିଠା ଖାଇ ଦେଇଥିଲୁ, ଆଉ ମୁଁ ସେଟା ସଜାଡ଼ି ନଥିଲି। ଏଲୁ ବସିକି ତାକୁ ସବୁ ସଜଡ଼ା ସଜଡ଼ି କଲି, ସବୁ ଥୁଆ ସଇତା କଲି। ଆଉ ଖାଲି ଆଇରନ୍ ଟିକେ ଅଛି, ଯାଉଛି ତାକୁ ଆଇରନ୍ କରିବି। ତ ସାଙ୍ଗମାନେ, ଆଜି ହେଉଛି ଏକାଦଶୀ, ତ ସ୍ୱାମୀଙ୍କର ବ୍ରତ, ସେ ପରିବା ସିଝା ଖାଇବେ। ବାପା କହିଲେଣି ବେବି ଝିଅ ଭାତ ବସେଇଦେ, କାରଣ କାଲି ଉଷୁନା ଭାତ ପଖାଳ ଥିଲା ବାପା ଖାଇ ଦେଇଥିଲେ, ଆଉ ଭାତ ରନ୍ଧା ହେଇନଥିଲା। ତ ବାପା କହିଲେଣି ବେବି ଭାତ ବସେଇଦେ, ମୁଁ ଯାଉଛି ଭାତ ବସେଇବି। ତ ଭାଇ ସେ ତାଙ୍କର ଯାଇଛନ୍ତି, ସେ ନେଇକି ରାଜାକୁ ଯାଇ ଗଲେଣି ଛାଡ଼ିବେ ଗାଁରେ। ତ ହଉ ସାଙ୍ଗମାନେ, ଦେଖନ୍ତୁ ମୁଁ ଏଠି ଇଟିଲି ଗରମ କଲି। ଆଉ ଚାଲନ୍ତୁ ଆଜି ଦିନଟା ତ ଆରମ୍ଭ ହେଇଗଲାଣି, ଦେଖିବା କେମିତି କ'ଣ କଟୁଛି। ଆଉ ଯଦି ଆମ ଚ୍ୟାନେଲ ଭଲ ଲାଗୁଛି ତାହେଲେ ନିହାତି ସପୋର୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ବ୍ଲଗ୍ ଦେଖନ୍ତୁ। ସାଙ୍ଗମାନେ, ଏ ହେଲା ମଟର ତରକାରୀ, ତା ସହିତ ଇଟିଲି। ଏଠି ମୋ ପୁଅ ଖାଉଛି, ଆଉ ଏଇତିକ ଅଛି ବୋଉଙ୍କ ପାଇଁ। ତ ସାଙ୍ଗମାନେ, ଇଏ ହେଲା ଆମ ମାର୍କେଟର ବେଷ୍ଟ ମଟର ତରକାରୀ, ପୁରା ଟେଷ୍ଟି। ବର୍ଷା ଡେଲି ହେଉଛି ସାଙ୍ଗମାନେ, କିନ୍ତୁ ଟିକିଏ ସମୟ ବି ରହି ହେଉନି, ବିନା ଫ୍ୟାନ୍ ବିନା ଟୋଟାଲ ରହି ହେଉନି। କ'ଣ କରିବୁ କେମିତି ଜାଣି। ତ ଗୋଟେ ପଟେ ସିଝା ବସେଇଛି, ସିଟି ଆସିବ, ଆଉ ଗୋଟେ ପଟେ ଭାତ ବସେଇଛି। ପରିବା ଭଜା ପାଇଁ ଆଳୁ ବାଇଗଣ କାଟିକି ରଖିଦେଇଛି, କାରଣ ଭଜା କଲେ ଏଲୁ ଆମେ ମୁଁ ଏକାଥରେ ଅଧିକ କ୍ୱାଣ୍ଟିଟିର ଭଜା କାଟିଛି। ମାନେ ଆମେ ଜମାରୁ ଖାଇବୁ 3 ଜଣ, ବୋଉ ମୁଁ ବାପା, 3 ଜଣ ଭାତ ଖାଇବୁ, କିନ୍ତୁ ଏତିକି ଭଜା କାଟିଛି, ପ୍ରବଳ ଭଜା କାଟିଛି, କାରଣ ମୁଁ ଜାଣିକି କାଟିଛି ରାତିକି ଚକୁଳି ଆଉ ତା ସହିତ ଭଜା ଖାଇବୁ ମୋ ପୁଅ ମାଗିବ ନିହାତି ରାମ, ତ ସେଥିପାଇଁ ତା ପାଇଁ ଭଜା କାଟି ଦେଇଛି। ଆଉ ଭଜାଟା ବସେଇବି, କିନ୍ତୁ ଏ ସିଟିଟା ହେଇସାରିଲେ ତାକୁ ପ୍ରେସରଟା କାଟି ଦେଇକି ତାକୁ ବସେଇବି। ଜମା ଟୋଟାଲ ବିନା ଫ୍ୟାନରେ ରହି ହଉନି। ଭାତ ବସେଇ ଦେଇଛି ଯେହେତୁ ଫ୍ୟାନଟା ମାରିକି ପରିବା କାଟି ହେଲାନି, ସେତିକି ବେଳୁ ଗରମରେ ସିଝିଗଲାଣି ମଣିଷ। ଆଉ ଏଠି ଦେଖନ୍ତୁ ଗନ୍ଥା କାଢ଼ିକି ଥୋଇଛି ବେଡ଼ସିଟ୍, ଆଉ ଏବେ ଆଇରନ୍ କରିବି। ରୋଷେଇ ସାରିଲେ ଆସିକି ଏଠି ଆଇରନ୍ଟା କରିବି। ସିଲେଇ ଟିକେ ଥିଲା ଯେ ବାହାରେ ବସିକି ଜମାରୁ ବି କରି ହଉନି। ଉପରଓଳିକି ଦେଖିବା ଯଦି ସମୟ ହେଲା ହେଲା, ଉପରଓଳିକି ମୋବାଇଲ କାମ ରହୁଛି, ତଥାପି ଦେଖିବା ଗୋଟେ କ'ଣ କରିବି ଉପରଓଳି।
ଉପରବେଳକୁ ବର୍ଷା ନ ପକଉ।
ହଁ, ଉପରଓଳିକି ବି ଡେଲି ବର୍ଷା ହଉଛି, ତ ଦେଖିବା କ'ଣ ହଉଛି କ'ଣ ନାହିଁ।
ନ ପକେଇଲେ ମୁଁ ଖାଇଲି।
ନହେଲେ ଆଜି ହଉଛି ଆଇରନ୍ କାମ, କାଲି ହଉଛି ସିଲେଇ କାମ।
ନ ପକେଇଲେ ମୁଁ ଖାଇଲାନି ଯେ ମୁଁ ଖେଳି ପଳେଇବି କୋଉଦିନ ଖେଳିବା ଯାଇଥାନ୍ତି। ବର୍ଷା ପକଉଛି।
ଆଜି କ'ଣ ଟ୍ୟୁସନ୍ ଛୁଟି ଅଛି କି?
ହଁ, ଟିଉସନ ତ ଖାଲି ସକାଳୁଆ।
ହଉ ସାଙ୍ଗମାନେ ଚାଲନ୍ତୁ, ସିଟି ଆଇଲାଣି 3-4ଟା, ମୁଁ ଯାଉଛି ତାକୁ କାଢ଼େ, ଭଜାଟା ବସେଇ ଦେଇକି ଆସେ।
6ଟା।
ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା କଡ଼େଇ ଫୁଲ୍ ହେଇକି ଭଜା। ମୁଁ କହିଲି ଏକାଥରେ ଅଧିକ ଭଜା କରିଦେବି, ଆଡ଼େ ପିଠା ଖାଇବାକୁ ବି ହେବ। ଆମକୁ ପିଠା ସାଙ୍ଗରେ ଭଜା ସାଙ୍ଗମାନେ ବହୁତ ପ୍ରିୟ ଆମ ସମସ୍ତଙ୍କର ବି। ଲୁଣ ହଳଦୀ ନ ପକାଇଲେ ଭଜାର ଟେଷ୍ଟ ତ ଜାଣିଥିବେ, ଆଉ ଜମାରୁ ବି ଆସିବନି। ଆଉ ସବୁ ଜିନିଷରେ ସାଙ୍ଗମାନେ ଲୁଣଟା ମେନ୍, ହଳଦୀ ଅବା ନ ପକାଇଲେ ଚଳିଯିବ, କିନ୍ତୁ ଲୁଣ ନ ପକାଇଲେ ଗଲା ସବୁ ତ ଗଲା। ଆଉ ପିଆଜ ମୁଁ ପକେଇଛି ପୁରା ସର ସର କରିକି। ଦେଖନ୍ତୁ, ଇଏ ପିଲା ତଳେ ଛୁଙ୍କ, କଞ୍ଚା ଛୁଙ୍କ, କଞ୍ଚା ପିଆଜ ସାଙ୍ଗମାନେ। ଏ ଭଜା ସାଙ୍ଗେ ଯେଉଁ ପାଚିବ ତା ମଜାଟା ପୁରା ଆସିବ। ଆଉ ଦେଖିଲେ ଆଳୁ ପିଆଜ ସନ୍ତୁଳା ଭଳିଆ ଦେଖାଯାଉନି? ଏଠି ଭଜା ହେଇଯାଉ। ଏଠି ସିଝା ଅଲରେଡ଼ି ଭଲ ସଫା ଗ୍ୟାସ୍ରେ କରିଦେଇଛି, କାରଣ ମୁଁ ପିଆଜ ଛୁଙ୍କ କରିବି ଜାଣିଥିଲି, ତ ସେଥିପାଇଁ। ଆଉ ଏଠି ଭାତ ବସିଛି, ଭାତ ଆଉ ଟିକେ ସମୟ ହେବ। ଆଜି ଅଳ୍ପ ଯୋଡ଼ିଏ ନାକୁ ଚାଉଳ ରନ୍ଧା ହେଇଛି କେବଳ ବାପାଙ୍କ ପାଇଁ, କାରଣ କାଲିଠୁ ଆମର ପଖାଳ ପ୍ରବଳ ଅଛି। ଏତକ ଯାକ ହେଲା ଆଇରନ୍ ସବୁ ମୋର, ଗୋଟେ ଭାଇଙ୍କର ଖାଲି, ଆଉ ଏଇଟା ମୋ ରାମର। ତ ଏଇ ଜରି ଭିତରେ ଭର୍ତ୍ତି କରି ରଖିବି। ଯେଉଁ ଗରମ ଭଗବାନ, ବିନା ଲାଇନ୍ ଏଇ ଯେଉଁ ବିନା ଫ୍ୟାନ୍ରେ ବସିକି ଆଇରନ୍ କରିବାଟା ବି ଭାରି କଷ୍ଟ।
ହଁ ସାଙ୍ଗମାନେ, ଥୋଇଦିଅ। ହେଇଗଲା ଆଇରନ୍, ଆକୁ କରିଦେଲି ପ୍ୟାକିଂ। ଆକୁ ଏଠି ତଳେ ଥୋଇଦେବି। ମୁଁ ଆକୁ ଆଉ ଗଡ଼ରେଜ ଖୋଲିକି ସାଇତି ପାରିବିନି, ଆକୁ ପଛେ ସାଇତିବି ଉପର ବଳିକି। ଏବେ ଆକୁ ଥୋଇକି ଆଗ ଟିକେ ଏସିଟା ଲଗେଇବା। ଏ ହେଲା ଆମର ଗନ୍ଥା ଥୁଆ ଷ୍ଟୋର। ଏପର୍ଯ୍ୟନ୍ତ ଖାଇନୁ, ମୋ ସିନ୍ଦୁର ଆଲୁ ସିଧା ହେଇଗଲାଣି। ଝାଳ ପୋଛିଦେଲି ତ ଗାମୁଛାରେ। ତ ଭାତ ଖାଇନୁ, ଏବେ ଖାଇବୁ। ରାମ ଗାଧେଇକି, ରାମ ଯୋଉ ପୁଣି ଦେଖିଲା ମୁଁ ଏଠି ଫ୍ୟାନ୍ ବନ୍ଦ କଲି, ରାମ ସିଧା ପଳେଇଛି ଘରୁ, ଟିଭି ଘରକୁ। ଏସି ରିମୋଟଟା ପାଉଛି ମୁଁ। 5-10 ମିନିଟ୍ ଦେଖେ। ଗୋଟେ ଫିଲ୍ମ ଦେଖି ଦେଖିକି ଆକ୍ଚୁଆଲି ଆଇରନ୍ କରୁଥିଲି। ଓହୋ, ପଖାଳ ଭାତ ଖାଇବୁ, ଆଉ ଟିକେ ଛାଡ଼ିକି ଖାଇବୁ। ଏଇଲୁ ଖାଇନି। କି ଗରମ ସାଙ୍ଗମାନେ ହଉଛି ଲୋ ମା। ହଉ ଦେଖନ୍ତୁ, ଏଠି ଭାଇଙ୍କର ସିଝା ଆମ୍ବ, ଏଠି ଭାଇଙ୍କର ପଖାଳ ଭାତ ଶାଗ ଭଜା, ଏଠି ମୋର ପଖାଳ ଭାତ ଶାଗ ଭଜା। ରାମ, ଟିଭି ଦେଖୁଛ? ଖାଉଛ? କିନ୍ତୁ ଅନେଇଛି ତ ମୁଁ ଘରେ ଖାଇବି ଥଣ୍ଡାରେ। ଓହୋ, ଟିକେ ଯଦି କାମ କରିବ ଅବସ୍ଥା କ'ଣ ହବ ମାର। ମୁଁ ଆଜି କିଆଁ ସିନ୍ଦୁର ଲଗେଇଲି, ଟିକିଲି ଲଗେଇ ଦେଉଥିଲି ଭଲ ହେଇଥିଲା। ମୋତେ ସିନ୍ଦୁର ଭାରି ପସନ୍ଦ, ତ କ'ଣ କରିବି, ମୋତେ ନ ଲଗେଇଲେ ଭଲ ଲାଗୁନି, ଆଉ ଟିକିଲି ଲଗେଇଲେ ଭଲ ଲାଗୁନି। ସିନ୍ଦୁର ଲଗେଇବାକୁ ମୋର ଭାରି ପ୍ରିୟ, କିନ୍ତୁ ଏ ଯେଉଁ ଝାଳକୁ ସେ ଜମା ରହୁନି, କ'ଣ କରିବି ତ। ହଉ ତ ସାଙ୍ଗମାନେ, ଆଳୁ ବାଇଗଣ ଭଜା ଆଉ ପିତା ଶାଗ ଭାଜିଥିଲି, ତ ଥିଲା ନଷ୍ଟ ହେଇଯାଇଥାନ୍ତା, କାଲିକି ରହିନଥାନ୍ତା, ତ ମୁଁ ତାକୁ ଭାଜି ଦେଇଥିଲି, କାରଣ ମା ଭାରି କଷ୍ଟରେ ସମସ୍ତଙ୍କୁ କହିକି କିଣିକି ଦେଉଛି। ତ ମୁଁ କହିଲି ନାଇଁ, ଖାଇଦେବା ଭାଜି ଭୁଜିକି, ଫୋପାଡ଼ିବାନି। ତ ହଉ ଚାଲି, ମୁଁ ଏଠି ବସିକି ଖାଇବି। ସେ ତ ଏଠି ମା ପୁଅ ଗପି ଗପିକି ଖାଉଛନ୍ତି, ମୋ ପୁଅ ସେ ଘରେ ଟିଭି ଦେଖି ଦେଖି ଖାଉଛି, ମୋର ଏଠି ଫିଲ୍ମ ଲଗେଇ ଲଗେଇ ବସିକି ଖାଇବି। ଆଉ ଯାହା ଜଞ୍ଜାଳ ଯାହାର ଚାଲିଛି। ଆଉ ମୁଁ ରସୁଣ କେତେ ଆଣିଛି ଦେଖିବେ, 250 ରସୁଣ, ତ ଗୋଟେ ବୁଦାର ଅଧା ନେଇକି ଆଇଛି। ମୋତେ ରସୁଣ କେତେ ପ୍ରିୟ ସାଙ୍ଗମାନେ, କ'ଣ କହିବି ମୁଁ ଆଉ। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ପଳେଇଲାଣି ଅଲରେଡ଼ି। ମୁଁ ସେ ପ୍ୟାଣ୍ଟ ସାର୍ଟ ଯେଉଁ ଆଇରନ୍ ହେଇଥିଲା ତାକୁ ରଖିନି, ରଖିବି ଆଉ ଟିକେ ସମୟ ପରେ। ଏଠି ତା ବାବା ଗୁପଚୁପ ଆଣିଛନ୍ତି, ତ ରାମ ଯାଇଥିଲା ଖେଳିବା ପାଇଁ, ତ ତା ହାତରେ ଗୁପଚୁପ ପଠେଇଛନ୍ତି, ତ ଏମାନେ ଖୋଲିଲେଣି ଖାଇବାକୁ। ମୁଁ କେତେବେଳେ ଉଠିଲେଣି, ଯାଇକି ବାହାରେ ଟିକେ ବସିଥିଲି, କାରଣ ଫ୍ରେଶ୍ ଲାଗିବ ନା ବାହାରେ ବସିଲେ। ବାହାରେ ଯାଇକି ବସିଥିଲି। ମୋ ପୁଅ ଯିବ ଯେ ତା ମାମୁଁ କହିଛି ପୁଣି ରୋଲ ଆଣିକି ଆସିବ, ତାକୁ ଖାଲି ଖୁଆଉଛନ୍ତି, ଖୁଆଇ ଲାଗିଛନ୍ତି ତାକୁ, ଝିଅ ଶାଶୁଘର ଯିବା। ଆଉ ମୋ ପୁଅ କାଲି ଛାଡ଼ିକି ପରଦିନ ପଳେଇବ, ଯାହା
ଝିଅ ଭାଇ ଝିଅ ବୋଲି ବିଶ୍ୱାସ ନାହିଁ, ଫଟୋ ଦେଖେଇଦବା ଯୋଉ
ପରଦିନ ଯିବ। ରାଜୁନି, ଆଉ ଏଲୁ ମୋବାଇଲ ଧରିବୁନି, ଆଉ ତୋ ପ୍ୟାଣ୍ଟ ସାର୍ଟ କେତେ ଅଛି କଣ ରେଡ଼ି କରିବୁ ହେଲା। ତ ଆଉ ବାଦଲ ପାଇଁ ବ୍ୟାଗ୍ କାଢ଼ିବୁ ହେଲା ଭିତରୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କଣ ହଉଛି।
ପନିର ଲାଗି ହେଇଛି, ଧଳା କଲର ଦେଇଦେବୁ ହେଇଗଲା ପନିର।
ମୁଁ ନିଜେ ବି ଜାଣିନି କଣ ହଉଛି କଣ ନାହିଁ।
ବାବା ଦେଖ ପନିର ହେଲେ ଧଳା କଲର ଦେଇଦବୁ, ତାପରେ ହେଇଯିବ ପନିର।
ଆଉ ଗୋଟେ କିନା ଆଣିବୁ ରାମ, ମା ପାଇଁ ପାଣି ରଖିବା ଯା। ଏଇଟା କଣ ମୁଁ ଆଣିକି ଆଉଛି। ତ ପାଣି ବୋଉଙ୍କ ପାଇଁ ଟିକେ ରଖିବୁ।
ଆଜି ଅଧିକ
ଗୁପଚୁପ ଏନ୍ଜୟ କଲୁ ସାଙ୍ଗମାନେ ଆମେ। ତାପରେ ପିଠା ଅଛି, ଭଜା ଅଛି, ରାତି ଖିଆ ହବ। ଅଳ୍ପ ଯୋଡ଼ିଏ ନାକୁ ଏତିକି ହବ। ଶାଗୁ ଅଛି ଟପରେ, ଯୋଡ଼ିଏ ନାକୁ ଶାଗୁ ଏତିକି ବତୁରେଇ ଦେବି, କେବଳ ଭାଇଙ୍କ ପାଇଁ କରିଦେବି। ଆଉ ମୁଁ ଶାଗୁ ସେତିକି କରିଦେଲେ ଭାଇ ଖାଇଦେବେ। କ'ଣ ଗିନା ନେବାକୁ ଆସି ଫ୍ରିଜ୍ ଖୋଲୁଛି, ତ ପୁରା ଦୋଷ ବାହାରି ପଡ଼ିଲାଣି। ଆକ୍ଚୁଆଲି ମୋ ପୁଅ ଯିବ ଯେ ମୋତେ ଜମାରୁ ବି ଭଲ ଲାଗୁନି ସାଙ୍ଗମାନେ, ଜମାରୁ ବି ମନ ଭଲ ଲାଗୁନି। କେମିତି କ'ଣ ହବ କାଣି, ପରଦିନ ଯିବ। ତ ହଉ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ ମୋତେ ଟିକେ ଖରାଦିନେ ସାଙ୍ଗମାନେ ଆଇସ୍କ୍ରିମ୍ ଭଲ। ତାକୁ 1000 ଟଙ୍କା ଯାହା କହିଥିଲି ସେ ହେଲାଣି 1500, 2000 ଟଙ୍କାର ଜିନିଷ। କ'ଣ କରିବୁ କହିଲେ ସାଙ୍ଗମାନେ, କ'ଣ ଧରିବୁ, କ'ଣ ଚଳିବୁ? ତାକୁ କହିଥିଲି ପତଳା ପତଳା ଖାତା ଆଣିବୁ, ଏତେ ମୋଟା ମୋଟା ଖାତା ଆଣିବୁନି। ସେ କ'ଣ
କଣ ଏରାକ ଇଏ ହେଇଛି ନା କଣ, ପ୍ରଥମ କ୍ଲାସ ପିଲା ନା କଣ? ସେ ତ ବହି ଏତିକି ମୋଟା।
ଆରେ ଏତେ ଖାତା କାହିଁ ଆଣିଲୁ?
ହଁ, କାଲକୁଲେଟର ମାରେ।
ହୁଁ।
615।
ହୁଁ।
ହଁ, 230।
230।
ସବୁ ଆଇଛି ମୋ ପୁଅର।
430।
430।
ହେଲା।
ଲାଟିନ୍ ଚପଲ ଏଇଟା ପିନ୍ଧିବ ସେ କଲେଜ ଡିଜାଇନ
230, 110,
230 ମାଇଲି।
ଚପଲ।
ଆଉ ଥରେ 230।
ଆଉ ସବୁ 230।
ଆଉ ଏଇଟା ହେଲା ତାର ଦେଖନ୍ତୁ ନେଲକଟର ପାନିଆ କେତେ କ'ଣ ଅଛି ସବୁ।
ମାର ତୁ।
ତମ ଘରକୁ ଆଇସ୍କ୍ରିମ ଯାଇଛି, ହିସାବ ହବନି।
କିରେ ପୁଅ, ଭଲ ହେଇତ ତ ଅପମାନ ଲାଗୁନି, କାହିଁ ଏତେ ହଉଛ କିରେ?
ହଁ, 330 ପାଇଲୁ, 330।
230।
କେତେ ହେଲାଣି?
ଲୁଗା ସଫା ସାବୁନ।
1800 ହେଇଛି।
ଅରେ ରାଜୁନି ସବୁ
110, 18 ତ ହେଲା।
ଏ ରାଜୁନି,
1800 110।
ଆଉ
ରାଜୁନି ସବୁ ଆଣିଲୁ ଯେ, ଏଇ ଏଟା କାହିଁ ଏଡ଼ିକିଟେ ଆଣିଲୁ?
ହୁଁ। କୋଉଟା?
ଏଇ ରୋଲନଟା କାହିଁ ଏଡ଼ିକିଟେ ଆଣିଲୁ? ହଁ,
ଜରିଟା ଦେଲ, ଜରିଟା ଦେଲ, ମେଲ୍ଟ ହେଇଯାଇଛି।
ଜଲ୍ଦି ଖା, ମେଲ୍ଟ ହେଇଯିବ।
କୋଉ ଜରି ଦେବି? କୋଉ ଜରି ଦେବି? କୋଉ ଜରି
ହେବ କହିବ। ଏଇଟା ରଖ।
ଏଇଥିରେ ଥିବ, ମତେ ଦେନା। ମୁଁ ଧନ, ଯଦି ତୋର ଦରକାର ହେଲା ମତେ ଫୋନ କରିବୁ, ମୁଁ ପଠେଇବି। ଆଁ, ଶୁଭୁଛି? ଏଇ ଶୁଭୁଛି? ଦେଖନ୍ତୁ ସାଙ୍ଗମାନେ, ଚପଲ ଫପଲ ହେଇଗଲା। ବାବା ନେଲେ ତୋର ଥୋଇଦେବୁ ବାବୁ ନା। ଏଇଟାରେ ମୋ ପୁଅକୁ ମିକ୍ସଚର ଦେବି ସାଙ୍ଗମାନେ, ଏଇ ଡବାଟାରେ। ଆଉ ଏଇ ଡବାଟାରେ ସର୍ଫ ଦେବି, ଏଇ ଡବାଟାରେ ସର୍ଫ ଦେବି ବୋଲି ଆଣିଛି। ଆଉ ଏତେ ତ ହେଲା ସବୁ ଜିନିଷପତ୍ର, ନେଲ୍ କଟର, ତାର ସାବୁନ, ସିଏ ବ୍ରସ, ରୋଲନ, ଭିସଲିନି, ସବୁ ଜିନିଷ ସେ ତାର ନବ। ଏ ସବୁ ଜିନିଷ ସେ ତାର ନବ। ରାଜୁ, ନିଅ ତମ ବ୍ୟାଗରେ ରଖିଦିଅ। ବାବୁ ନା, ନିଅ ତମ ବ୍ୟାଗ ରଖିଦିଅ। ଟ୍ରଙ୍କ ଆଣି କାଲି ଟ୍ରଙ୍କ ଆସିଲେ ଟ୍ରଙ୍କରେ ରଖାହବ। ନିଅ, ରଖିଦିଅ ବ୍ୟାଗରେ ଯା।
ଟ୍ରଙ୍କ ନେଇକି ଯିବି କି ଏବେ?